ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଗୋଟେ ମଡ଼େଲ କ୍ୱେଶ୍ଚିନ୍ ସେଟ୍ର ଡିସ୍କସ୍ କରିବା। ତ ଯେଉଁଥିରେ ଆମେ ପରୀକ୍ଷାରେ ଆସିଲା ଭଳି ବଛା ବଛା 40ଟି ପ୍ରଶ୍ନର ସମାଧାନ କରିବା। ତ ଏ ସମସ୍ତ ପ୍ରଶ୍ନକୁ ମୁଁ ତୁମମାନଙ୍କୁ ଅତି ସହଜରେ ଏବଂ ସରଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ମୋର ଆଶା ଯେ ତୁମେମାନେ ବୁଝିପାରିବ। ତ ପିଲାମାନେ, ଯଦି ଭିଡ଼ିଓଟି ଲମ୍ବା ହେଇଯାଏ, ତାହେଲେ ମୁଁ ଆକୁ ଦୁଇଟି ପାର୍ଟରେ ଅପଲୋଡ଼ କରିବି, ପାର୍ଟ 1 ଆଉ ପାର୍ଟ 2। ତ ପାର୍ଟ 1 ଦେଖି ସାରିଲା ପରେ ତୁମେମାନେ ପାର୍ଟ 2କୁ ବି ଦେଖିବ, ଠିକ୍ ଅଛି? ତ ଆମର ପ୍ରଥମ ପ୍ରଶ୍ନ କ'ଣ ଅଛି? ଜାପାନରେ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ? ତ ଆମେ ତ ଜାଣିଛନ୍ତି, 13ରୁ 15 ବର୍ଷ ପର୍ଯ୍ୟନ୍ତ ଜୁନିୟର ହାଇସ୍କୁଲ ଏବଂ ଆମର 16ରୁ 18 ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା ରହିଛି। ତାହେଲେ ଆମର ସଠିକ୍ ଉତ୍ତର କ'ଣ ହେଇଯିବ? 13ରୁ 15 ବର୍ଷ। ତ ତାପରେ ଖଲି ଆଉ ଠୋଲା ତିଆରି କରିବା ପାଇଁ କିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା କରୁଥିଲା? ତ ବହୁତ ସହଜ ପ୍ରଶ୍ନ, ୟାର ସଠିକ୍ ଉତ୍ତର ହେବ ଝିଅଟି। ଆମର ଝିଅଟି ଖଲି ଆଉ ଠୋଲା କରିବା ପାଇଁ ଶୁଖିଲା ପତ୍ରକୁ ଏକାଠି କରୁଥିଲା। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପଠିତ ଏକାଙ୍କିକାରେ ସରକାରଙ୍କ ଠାରୁ କିଏ ବୃତ୍ତି ପାଉଥିଲା ବୋଲି କୁହାଯାଇଛି? ତ ଆମର ନୀଳରତନ ବୃତ୍ତି ପାଉଥିଲା ବୋଲି କୁହାଯାଇଛି। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନୂଆଖାଇ ଜୁହାର କିଏ କାହାକୁ କରନ୍ତି? ତ ଆମର ସାନମାନେ ବଡ଼ମାନଙ୍କୁ ନୂଆଖାଇ ଜୁହାର କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣ ନାୟକ କାହିଁକି ମୁସ୍ତାଦାର ପଦ ହରାଇଲେ? ପରିଶ୍ରମ ନ କରିପାରିବାରୁ, କାରାଦଣ୍ଡ ଭୋଗିଥିବାରୁ, ଇଂରେଜମାନଙ୍କୁ ଭୟ କରୁଥିବାରୁ ନା ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବାରୁ? ତ ସଠିକ୍ ଉତ୍ତର ହେଇଯିବ, ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବାରୁ ମୁସ୍ତାଦାର ପଦ ହରାଇଲେ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ରୋବୋଟ କିପରି ଅନେକ କଥା ମନେ ରଖିପାରୁଛି? ରୋବୋଟର ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ ସେ ଅନେକ କଥା ମନେ ରଖିପାରୁଛି। ତାପରେ ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ ଠିକ୍ ବନାନ ଶବ୍ଦଟିକୁ ବାଛିବା ପାଇଁ କୁହାଯାଇଛି। ତ ସଠିକ୍ ବନାନ କେଉଁ ଶବ୍ଦର? ଆମର ତାଲବ୍ୟ ସରେ ଓକାର, ମୂର୍ଦ୍ଧନ୍ୟ ସରେ ହର୍ଷଇକାର, ତ। ଶୋଷିତ, ଏଇଟା ହେଉଛି ଆମର ସଠିକ୍ ବନାନ। ତ ତାପରେ ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ଏଇ ବାକ୍ୟରେ କର୍ତ୍ତା କିଏ? ତ ଯେହେତୁ ଆମର ଖେଳିବା କାମଟି ପିଲାମାନଙ୍କ ଦ୍ୱାରା ହେଉଛି, ତେଣୁ ପିଲାମାନେ ହେଉଛନ୍ତି ବାକ୍ୟରେ କର୍ତ୍ତା। ମୁକ୍ତିକୁ କାମନା କରୁଥିବା ଲୋକକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ଯିଏ ମୁକ୍ତିକୁ କାମନା କରେ ସିଏ ହେଉଛନ୍ତି ମୁକ୍ତିକାମୀ। ଏଇଟା ହେଇଯିବ ସଠିକ୍ ଉତ୍ତର। ତାପରେ ସାହିତ୍ୟ ବିଭାଗର ଶେଷ ପ୍ରଶ୍ନ, ଫୁଟିଛି କେଉଁ ପଦ? ତ ଆମର ଯେଉଁ ଫୁଟିଛି ଏଇଟା ହେଉଛି ଗୋଟେ କ୍ରିୟା, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତ ବର୍ତ୍ତମାନ ଆମେ ଗଣିତ ବିଭାଗର 10ଟି ପ୍ରଶ୍ନକୁ ସମାଧାନ କରିବା। ତ ପ୍ରଶ୍ନ କ'ଣ ଅଛି ଦେଖିବା। ଜାନୁଆରୀ ମାସ 1 ତାରିଖ ରବିବାରରେ ପଡ଼ିଲେ ସେହି ମାସର ଶେଷ ତାରିଖ କେଉଁ ବାରରେ ପଡ଼ିବ? ତ ଯେତେବେଳେ ବି ଆମକୁ କୌଣସି ଗୋଟିଏ ତାରିଖ ଏବଂ ବାର ଦିଆଯାଇଥିବ ଏବଂ ଆଉ ଗୋଟିଏ ତାରିଖ କେଉଁ ବାରରେ ପଡ଼ିବ ପଚରାଯାଇଥିବ, ସେଇ କ୍ଷେତ୍ରରେ ଆମେ କ'ଣ କରିବା? ପ୍ରଥମେ ତାରିଖ ଦୁଇଟି ଯାକ ମଧ୍ୟରେ ବ୍ୟବଧାନ ନିର୍ଣ୍ଣୟ କରିଦେବା। ତ ଏଠି ଆମକୁ ଜାନୁଆରୀ ମାସର ଶେଷ ତାରିଖ ପଚାରିଛି। ଶେଷ ତାରିଖ ଅର୍ଥ କ'ଣ? 31 ତାରିଖ। ତାହେଲେ ପ୍ରଥମେ ଆମେ ଏଇ ଯେଉଁ 31 ତାରିଖ ଆଉ ଦିଆଯାଇଛି ଯେଉଁ 1 ତାରିଖ, ତା ମଧ୍ୟରେ ବ୍ୟବଧାନ ନିର୍ଣ୍ଣୟ କରିଦେବା। ତାହେଲେ କ'ଣ କରିବା? 31ରୁ 1 ଫେଡ଼ିଦେବା, ହେଇଗଲା କେତେ? 30। ଯେତିକି ଦିନ ବାହାରିଲା ତାକୁ ଆମେ 7ରେ ହରିଦେବା। ତ ହରିଦେଲେ ଆମର କେତେ ହେବ ଦେଖ, 7 ଚଉ 28, ବଳିଲା 2। ଏଇ ଯେଉଁ 2 ବଳିଲା, ଆମକୁ କୁହାଯାଇଥିଲା ଜାନୁଆରୀ ମାସ 1 ତାରିଖ ରବିବାର। ତାହେଲେ ଏଇ ଯେଉଁ 2କୁ ଆମେ କ'ଣ କରିବା? ରବି ପରେ ଆଉ 2 ଗଣିଦେବା। ରବି ପରେ ସୋମ, ମଙ୍ଗଳ। ତ ଆମର ଉତ୍ତର ହେଇଯିବ ମଙ୍ଗଳ। ତାହେଲେ ଜାନୁଆରୀ 31 ବା ଜାନୁଆରୀ ମାସର ଶେଷ ତାରିଖ ମଙ୍ଗଳବାର ହେଇଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚାରୋଟି ସଂଖ୍ୟାର ସମଷ୍ଟି 510 ହେଲା, ମାତ୍ର ପରେ ଜଣାପଡ଼ିଲା ଯେ ଭୁଲ କ୍ରମେ 65 ବଦଳରେ 56 ଲେଖାଯାଇଛି। ତେବେ ସଂଖ୍ୟାମାନଙ୍କର ପ୍ରକୃତ ସମଷ୍ଟି କେତେ? ଦେଖ, ଆମର କାହିଁକି 510 ହେଲା ସେଇଟା ପ୍ରଥମେ ଜାଣିବା। କାରଣ ଆମର 65 ଲେଖିବା ଜାଗାରେ ଆମେ 56 ଲେଖିଦେଲେ, ଅର୍ଥାତ୍ ଆମେ 9 କମେଇ ଲେଖିଦେବାରୁ 510 ହେଲା। ଯଦି ଆମେ 9 କମେଇ ନଥାନ୍ତେ, ମାନେ 65 ଜାଗାରେ ଆମେ 65 ଲେଖିଥାନ୍ତେ, ତାହେଲେ ହେଇଥାନ୍ତା କେତେ? 510 ମିଶାଣ 9 ସମାନ 519 ହେଇଥାନ୍ତା। ତ ଏ 519 ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯଦି 36,940 ସଂଖ୍ୟାଟିରେ 6 ତଥା 9 ଅଙ୍କଦ୍ୱୟ ନିଜର ସ୍ଥାନ ପରିବର୍ତ୍ତନ କରନ୍ତି, ତେବେ ମୂଳ ସଂଖ୍ୟା ଆଉ ନୂଆ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖ, ଆମର କ'ଣ ଲେଖାଯାଇଛି? 36,940। ସେ କ'ଣ କହୁଛି ନା 6 ଆଉ 9 ଜାଗା ପରିବର୍ତ୍ତନ କରିଦେବେ। ତାହେଲେ ଜାଗା ପରିବର୍ତ୍ତନ କରେଇଦେବା। ତ ଆମର ନୂଆ ସଂଖ୍ୟାଟା ହେଇଯିବ କେତେ? 39,640। ସେ କହୁଛି ମୂଳ ସଂଖ୍ୟା ଆଉ ନୂଆ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ କେତେ ଜାଣିବା ପାଇଁ ତ ଆମେ ଫେଡ଼ି ଦିଅନ୍ତି, ତ ଫେଡ଼ିଦେବା ଏଇଠି। 2700 ହେଇଯିବ ଆମର ସଠିକ୍ ଉତ୍ତର। ତ ପିଲାମାନେ, ଏଇସବୁ ପ୍ରଶ୍ନକୁ ତୁମେମାନେ ନିଜେ ଥରେ ଥରେ ପ୍ରାକ୍ଟିସ୍ କରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସମସ୍ତ ଯୁଗ୍ମ ଅଙ୍କ ଦ୍ୱାରା ଗଠିତ ନିମ୍ନସ୍ଥ କେଉଁ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ? ତ ପ୍ରଥମେ ଆମେ ଦେଖିଦେବା ସମସ୍ତ ସଂଖ୍ୟା କ'ଣ ଯୁଗ୍ମ ଅଙ୍କ ଦ୍ୱାରା ଗଠିତ କି ନାହିଁ। ଇଏ ତ ଯୁଗ୍ମ ଅଙ୍କ ଦ୍ୱାରା ଗଠିତ, ଇଏ ବି, ଇଏ ବି, ତାହେଲେ ଏ ସମସ୍ତ ଗୁଡ଼ା ଯୁଗ୍ମ ଅଙ୍କ ଦ୍ୱାରା ଗଠିତ ହୋଇଛନ୍ତି। କିନ୍ତୁ ତାପରେ ଆମକୁ ଜାଣିବାକୁ ପଡ଼ିବ କେଉଁଟା 4 ଦ୍ୱାରା ବିଭାଜ୍ୟ। ତ 4 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ? ଯେଉଁ ସଂଖ୍ୟାର ଦଶକ ଏବଂ ଏକକ ମିଶି ଗଠନ କରୁଥିବା ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତାହେଲେ ଦେଖିବା, ପ୍ରଥମେ 24,086ରେ ଦଶକ ଏକକ କେଉଁ ସଂଖ୍ୟା ତିଆରି କରୁଛନ୍ତି? 86। କ'ଣ ସେଇଟା 4 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହେଁ। ତାହେଲେ ଏଇଟା ଆମର ଉତ୍ତର ହେବନି। ତାପରେ ଦଶକ ଏକକ ମିଶିକି 6 ସଂଖ୍ୟାଟି ତିଆରି କରୁଛନ୍ତି, ସେଇଟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ପୁରା ସଂଖ୍ୟାଟା ବି 4 ଦ୍ୱାରା ବିଭାଜ୍ୟ ହେବନି। ତାପରେ ଅଛି 24, ଏଇ 24 ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେଇଯିବ, ତାହେଲେ ଏଇ ପୁରା ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଇଯିବ। ତ ଏଇ ଯେଉଁ ଅପସନ୍ ସି ହେଇଯିବ ଆମର ସଠିକ୍ ଉତ୍ତର। ତାପରେ ଯଦି ଡିକୁ ବି ଆମେ ଦେଖିବା, ଏଠି ଅଛି 62, ଯେଉଁଟାକି 4 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏ ସଂଖ୍ୟା ବି 4 ଦ୍ୱାରା ବିଭାଜ୍ୟ ହେବନି। ତ ବୁଝିହେଲା? ତ ତାପରେ 36ର କେତୋଟି ମୌଳିକ ଗୁଣନୀୟକ ଅଛି? ତ ଯେକୌଣସି ସଂଖ୍ୟାର ବି ମୌଳିକ ଗୁଣନୀୟକ ବାହାର କରିବାକୁ କୁହାଯାଇଥିବ, ତାର ମୌଳିକ ଗୁଣନୀୟକ ବିଶ୍ଳେଷଣ କରିଦେବା। ତାହେଲେ 36କୁ ପ୍ରଥମେ କ'ଣ କରିବା? 2 ଦ୍ୱାରା କଟେଇଦେବା, 18 ହେଇଯିବ। ପୁଣି 2 ଦ୍ୱାରା କଟେଇଦେବା, 9 ହେଇଯିବ। ପୁଣି 3 ଦ୍ୱାରା କଟିଲେ 3, ପୁଣି 3 ଦ୍ୱାରା କଟିଲେ 1। ତାହେଲେ ଏଠି ଆମେ କେତୋଟି ମୌଳିକ ଗୁଣନୀୟକ ପାଇଲେ? 2 ଗୋଟେ ମୌଳିକ, 3 ଗୋଟେ ମୌଳିକ। ତାହେଲେ ଆମର ଉତ୍ତର ହେଇଯିବ 2ଟି। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। 36ର 2ଟି ମୌଳିକ ଗୁଣନୀୟକ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ କ୍ଷୁଦ୍ରତମ ସଂଖ୍ୟାରେ 4 ଯୋଗ କଲେ ଯୋଗଫଳ 25 ଓ 30 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଏଠି ଆମେ କ'ଣ କରିବା? ପ୍ରଥମେ 25 ଆଉ 30 ଦ୍ୱାରା କେଉଁ କ୍ଷୁଦ୍ରତମ ସଂଖ୍ୟାଟା ବିଭାଜ୍ୟ ତାକୁ ବାହାର କରିଦେବା। ତାହେଲେ 25 ଆଉ 30 ଦ୍ୱାରା କେଉଁ କ୍ଷୁଦ୍ରତମ ସଂଖ୍ୟା ବିଭାଜ୍ୟ କେମିତି ଜାଣିବା? ନା 25 ଆଉ 30ର ଲସାଗୁ ବାହାର କରିଦେବା। ପ୍ରଥମେ 2ରେ କଟେଇଦେବା, 25 ସେମିତି ଓହ୍ଲେଇ ଆସିବ 15। ତ ବର୍ତ୍ତମାନ 3ରେ କଟେଇଦେବା, 25 ସେମିତି ଓହ୍ଲେଇ ଆସିବ 5 ହେଇଯିବ। ତ ବର୍ତ୍ତମାନ 5ରେ କଟେଇବା, 5 ପଞ୍ଚା 25, 5 କେ 5, ତ 5ରେ କଟେଇଲେ 1 1। ତ ଆମର ପ୍ରତ୍ୟେକ ଜାଗାରେ 1 1 ହେଇଗଲା। ତାହେଲେ ଆମର ଲସାଗୁ କେଉଁଟା ହେଲା ନା 2 ଗୁଣନ 3 ଗୁଣନ 5 ଗୁଣନ 5 ସମାନ 3 ଦୁଣା 6, ପଞ୍ଚା 30, ପଞ୍ଚା 150। ତ 150 ହେଇଯାଉଛି ଆମର ଲସାଗୁ। ଅର୍ଥାତ୍ 150 ହେଉଛି ସେହି କ୍ଷୁଦ୍ରତମ ସଂଖ୍ୟା ଯାହାକି 25 ଆଉ 30 ଦ୍ୱାରା ବିଭାଜ୍ୟ। କିନ୍ତୁ ଆମକୁ କୁହାଯାଇଥିଲା କ'ଣ? କେଉଁ କ୍ଷୁଦ୍ରତମ ସଂଖ୍ୟାରେ 4 ଯୋଗ କଲେ ଯୋଗଫଳଟା 25 ଆଉ 30 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମେ ଏଠି କ'ଣ କରିବା? 150ରୁ 4 ଫେଡ଼ିଦେବା। ତ ସଂଖ୍ୟାଟା ଆମର ହେଇଯିବ 146। ଅର୍ଥାତ୍ ଏଇ 146ରେ 4 ଯୋଗ କଲେ 25 ଆଉ 30 ଦ୍ୱାରା ବିଭାଜ୍ୟ ହେବ। ତ ଏଇ ଅପସନ୍ ଏ ହେଇଯିବ ଆମର ସଠିକ୍ ଉତ୍ତର। ତ ବୁଝିହେଲା ପିଲାମାନେ? ଚାଲ ପରବର୍ତ୍ତୀ ପ୍ରଶ୍ନ, ନିମ୍ନସ୍ଥ କେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର 2 ଗୁଣ? ତ ପିଲାମାନେ, ଏଇ ପ୍ରଶ୍ନକୁ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର 2 ଗୁଣ ହୁଏ, ତାକୁ ପରିପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଏ। ତ ଆମର 1ରୁ 100 ଭିତରେ ଦୁଇଟି ପରିପୂର୍ଣ୍ଣ ସଂଖ୍ୟା ଅଛନ୍ତି, ତ ଗୋଟେ ହେଉଛି 6 ଆଉ ଗୋଟେ ହେଉଛି 28। ତ ଏଠି ଯେହେତୁ 6 ନାହିଁ, 28 ଅଛି, ତ ଆମର ସଠିକ୍ ଉତ୍ତର ହେଇଯିବ 28। ଏଇଟା ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବିଦ୍ୟାଳୟରେ 10:30 ଏଏମ୍ରେ କାର୍ଯ୍ୟ ଆରମ୍ଭ ହୋଇ 4:15 ପିଏମ୍ରେ ଶେଷ ହୁଏ। ଏହା ମଧ୍ୟରେ 30 ମିନିଟ୍ ମଧ୍ୟାହ୍ନ ଭୋଜନ ବିରତି ହୁଏ। ତେବେ ବିଦ୍ୟାଳୟରେ କେତେ ସମୟ ପାଇଁ ପଢ଼ା କାର୍ଯ୍ୟ ହୁଏ? ତ ଯେତେବେଳେ ବି ଆମେ ଘଣ୍ଟା ମିନିଟ୍ର ମିଶାଣ ଫେଡ଼ାଣ କରିବା, ଆମକୁ ଯଦି ଏଏମ୍ ପିଏମ୍ରେ ସମୟ ଦିଆଯାଇଥିବ, ସେଗୁଡ଼ାକୁ ପ୍ରଥମେ ଆମେ ଘଣ୍ଟା ମିନିଟ୍ରେ ପରିଣତ କରିଦେବା। ତାହେଲେ ଦେଖ, ଆମର 10:30 ଏଏମ୍ ସିଏ କେତେ ଘଣ୍ଟା କେତେ ମିନିଟ୍? ସେଇ 10 ଘଣ୍ଟା 30 ମିନିଟ୍, ଠିକ୍ ନା ନାହିଁ? କିନ୍ତୁ ଯଦି ଆମର 4:15 ପିଏମ୍କୁ ଘଣ୍ଟା ମିନିଟ୍ରେ ପରିଣତ କରିବା, ସେଇଟା କେତେ ହେଇଯିବ? ତ ପିଏମ୍ ସମୟ ମାନେ ସେଥିରେ 12 ମିଶାଇବାକୁ ପଡ଼ିବ। ତ 12 4 16 ଘଣ୍ଟା 15 ମିନିଟ୍ ହେଇଯିବ। କେତେ ହେଇଯିବ? 16 ଘଣ୍ଟା 15 ମିନିଟ୍। ତ ପ୍ରଥମେ ଆମକୁ ଏଏମ୍ ପିଏମ୍ ସମୟ ଦିଆଯାଇଥିଲେ ତାକୁ ଏମିତି ଘଣ୍ଟା ମିନିଟ୍ରେ ପରିଣତ କରିବାକୁ ପଡ଼ିବ। ତାପରେ ବର୍ତ୍ତମାନ କେତେ ସମୟ ବିଦ୍ୟାଳୟ କାର୍ଯ୍ୟ ଚାଲିଲା ଫେଡ଼ିଦେବା। ତ ଯେହେତୁ ଆମର 15 ମିନିଟ୍ରୁ 30 ମିନିଟ୍ ଯାଇପାରିବନି, ଏପଟରୁ 1 ଘଣ୍ଟା ଆଣିଲେ ଏଠି ହେଇଯିବ 60। ତ ମୋଟ ଉପରେ ଆମର ହେଇଗଲା କେତେ ଏଠି ନା 75। ବର୍ତ୍ତମାନ 75 ମିନିଟ୍ରୁ 30 ମିନିଟ୍ ଗଲେ ଆଉ ରହିବ 45 ମିନିଟ୍। ଏ ଘଣ୍ଟା ଘରେ ଥିଲା କେତେ? 15। 15ରୁ 10 ଗଲା 5। ତ 5 ଘଣ୍ଟା 45 ମିନିଟ୍। କିନ୍ତୁ ଏତିକିରେ ଆମର କାମ ସରିଯାଇନି। ଆହୁରି କ'ଣ କୁହାଯାଇଥିଲା ଯେ 30 ମିନିଟ୍ ମଧ୍ୟାହ୍ନ ଭୋଜନ ବିରତି ହେଇଥିଲା। ତାହେଲେ ଏଥିରୁ ପୁଣି 30 ମିନିଟ୍ ଫେଡ଼ିଦେବା। ଫେଡ଼ିଦେଲେ ହେଇଯିବ କେତେ? 45ରୁ 30 ଗଲେ 15, 5, 5 ଘଣ୍ଟା 15 ମିନିଟ୍। ତ ଅପସନ୍ ସି ହେଇଯିବ ଆମର ସଠିକ୍ ଉତ୍ତର। ତାପରେ ଦେଖ, ନିମ୍ନରେ ଚାରୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆଯାଇଛି PQRS। ପ୍ରତ୍ୟେକ ସଂଖ୍ୟାରେ 9କୁ ଥରେ ବ୍ୟବହାର କରାଯାଇଛି। ଏହାର ଅନ୍ୟ ସଂଖ୍ୟା ଗୁଡ଼ିକ 9 ବ୍ୟତୀତ ଅଜଣା ସଂଖ୍ୟା। ତେବେ କେଉଁଟା ଠିକ୍ ବୋଲି ଆମକୁ ବାଛିବାକୁ କୁହାଯାଇଛି। ତାହେଲେ ଦେଖ, ପ୍ରଶ୍ନରେ କ'ଣ କୁହାଯାଇଛି? ପି ହେଉଛି ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, କ୍ୟୁ ହେଉଛି ଗୋଟେ ଚାରି ଅଙ୍କ ବିଶିଷ୍ଟ, ଆର୍ ବି ଗୋଟେ, ଏସ୍ ବି ଗୋଟେ, ଏଗୁଡ଼ା ସବୁ ଗୋଟେ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ସେ କହୁଛି ପ୍ରତ୍ୟେକ ସଂଖ୍ୟାରେ 9 ଥରେ ବ୍ୟବହାର ହେଇଛି। ମାନେ କ'ଣ? ଏଠି ମନେକର 1000 ସ୍ଥାନରେ 9 ବ୍ୟବହାର ହେଇଛି, ତାହେଲେ ଆଉ ଏଗୁଡ଼ାକରେ 9 ବ୍ୟବହାର ହେଇପାରିବ ନାହିଁ। ହେଲା, ଏଠି ମନେକର ଶହ ସ୍ଥାନରେ 9 ବ୍ୟବହାର ହେଇଛି, ଆଉ ହଜାର ସ୍ଥାନରେ କିମ୍ବା ଦଶକ ସ୍ଥାନରେ, ଏକକ ସ୍ଥାନରେ ବ୍ୟବହାର ହେଇପାରିବ ନାହିଁ। ତ 9 ଥରେ ବ୍ୟବହାର ହେଉଛି ବୋଲି ସେ କହିଛି। ତାହେଲେ ସେ କହୁଛି କେଉଁ କଥାଟା ଠିକ୍? ଦେଖ, ପ୍ରଥମ ଅପସନ୍ କ'ଣ ଅଛି? ଏସ୍ ସମସ୍ତଙ୍କ ମଧ୍ୟରେ ଛୋଟ ସଂଖ୍ୟା। ତ ଆମେ ତ ସେମିତି କହିପାରିବାନି କି ଏସ୍ ଛୋଟ ସଂଖ୍ୟା ହେବ ବୋଲି। ମନେକର ଆମେ ଏଠି 8 ରଖିଦେଲେ, ଏଠି 6 ରଖିଦେଲେ, ନିହାତି ଭାବରେ ଏସ୍ ତ ଆର୍ ଠାରୁ ବଡ଼ ହେଇଯିବ। ତେଣୁ ଏ ଅପସନ୍ ଆମର ଭୁଲ ହେବ। କ୍ୟୁ ଆର୍ ଠାରୁ ବଡ଼ ସଂଖ୍ୟା, କ୍ୟୁଟା ଆର୍ ଠାରୁ ବଡ଼, ସେମିତି ଆମେ କିଛି କହିପାରିବାନି। ମନେକର ୟାର ହଜାର ଘରେ 6 ଅଛି, ଏଠି ଆମେ 5 ରଖିଦେବା, କ୍ୟୁ ତ ସାନ ହେଇଯିବ, ତେଣୁ ଇଏ ବି ଭୁଲ ହେବ। ପି ସବୁଠାରୁ ବଡ଼, ତ ଏଇ ଅପସନ୍ଟି ଆମର ଠିକ୍ ହେବ। କାହିଁକି? ଯେହେତୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସବୁଗୁଡ଼ାକ ଏବଂ ଏହାର ହଜାର ଘରେ 9 ଅଛି, ଆଉ କୌଣସି ସଂଖ୍ୟାର ହଜାର ଘରେ 9 ନାହିଁ, ତେଣୁ ଏଇ ସଂଖ୍ୟା ହିଁ ସବୁଠୁ ବଡ଼ ହେବ। ତାହେଲେ ଆମର ସଠିକ୍ ଉତ୍ତର କେଉଁଟା ହେଇଯିବ? ପି ସବୁଠାରୁ ବଡ଼ ସଂଖ୍ୟା, ଇଏ ହେଇଯିବ ସଠିକ୍ ଉତ୍ତର। ତ ଇଏ ଥିଲା ଆମର ଗଣିତର 10ଟି ପ୍ରଶ୍ନ। ଆଶା କରୁଛି ତୁମେମାନେ ବୁଝିପାରିଥିବ।
ତ ବର୍ତ୍ତମାନ ଆମେ ବିଜ୍ଞାନର ପ୍ରଶ୍ନ ସମାଧାନ କରିବା। ତ ପଚାରିଛି କ'ଣ, 1834 ମସିହାରେ କିଏ ପ୍ରଥମେ ରେଫ୍ରିଜରେଟର ଯନ୍ତ୍ର ତିଆରି କରିଥିଲେ? ତ ଆମେ ତ ଜାଣିଛନ୍ତି ଜାକୋବ ପାର୍କିନ୍ସ, ଯିଏକି ରେଫ୍ରିଜରେଟର ଉଦ୍ଭାବନ କରିଥିଲେ। ତା ଛଡ଼ା ଆହୁରି ମଧ୍ୟ ପିଲାମାନେ ତୁମେ ମନେ ରଖିବ ଯେ ଆମର ଝର କଲମ କିଏ ଉଦ୍ଭାବନ କରିଥିଲେ? କିଏ? ୱାଟରମ୍ୟାନ୍। ଆମର ଜନ୍ ଲାଉଡ୍ ବଲପେନ୍ ଉଦ୍ଭାବନ କରିଥିଲେ। ଆମର ମ୍ୟାକମିଲନ ସାଇକେଲ ଉଦ୍ଭାବନ କରିଥିଲେ। ୱିଲବର ରାଇଟ୍ ଆଉ ଅର୍ବିଲ ରାଇଟ୍ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ। ତ ଏଇସବୁ ଜିନିଷ ବୈଜ୍ଞାନିକ ଆଉ ତାଙ୍କର ଉଦ୍ଭାବନ ଗୁଡ଼ିକୁ ତୁମେ ମନେ ରଖିବ। ତାପରେ କ'ଣ ଦେଇଛି ଦେଖ, ତାଲଚେର ଠାରେ ଜଳକୁ ବାଷ୍ପ କରାଯାଇ ବିଦ୍ୟୁତ ଉତ୍ପାଦନ ପାଇଁ କ'ଣ ଘୁରାଯାଏ? କ'ଣ ଘୁରାଯାଏ ତ ବହୁତ ସହଜ ଅଛି, ଟର୍ବାଇନ୍ ଘୁରାଯାଏ। ତ ତା ଛଡ଼ା ଏଇ ବିଷୟରେ ତୁମେମାନେ ଆଉ କ'ଣ ମନେ ରଖିବ ପିଲାମାନେ? ଆମର ନ୍ୟୁକ୍ଲିୟ ଶକ୍ତି ଉତ୍ପାଦନ କେନ୍ଦ୍ର କେଉଁଠି ଅଛି? ନା ଆମର ତାରାପୁର ହେଇଗଲା, ଆଉ ନରୋରା ହେଇଗଲା, ଆମର କଳ୍ପକମ୍, ଏଇସବୁଠାରେ କ'ଣ ଅଛି? ନ୍ୟୁକ୍ଲିୟ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି। ଆକୁ ତୁମେମାନେ ମନେ ରଖିବ। ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରେ? ଏ ତ ବହୁତ ସହଜ ପ୍ରଶ୍ନ, ଅଙ୍ଗାରକାମ୍ଳର ବ୍ୟବହାର କରେ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ କେଉଁ ଶକ୍ତି ଦ୍ୱାରା ହାବେଳି ବାଣ ଉପରକୁ ଉଠିଥାଏ? ତ ବାଣରେ ଯେଉଁ ରାସାୟନିକ ଶକ୍ତି ଥାଏ, ସେଇ ରାସାୟନିକ ଶକ୍ତି ଫଳରେ ହାବେଳି ବାଣ ଉପରକୁ ଉଠିଥାଏ। ତାପରେ କାହାର ଅଧିକ ପ୍ରୟୋଗ ଦ୍ୱାରା ଆନ୍ଥ୍ରାକ୍ସ ରୋଗର ପ୍ରସାର ହେବାର ଆଶଙ୍କା ଅଛି? ତ ଆମର ଜୈବିକ ଅସ୍ତ୍ରର ପ୍ରୟୋଗ ଦ୍ୱାରା ଆନ୍ଥ୍ରାକ୍ସ ରୋଗର ପ୍ରସାର ହେବାର ଆଶଙ୍କା ଅଛି। କେଉଁ ରୋଗ ଦ୍ୱାରା ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ? ତ ଇଏ କେଉଁ ରୋଗର ଲକ୍ଷଣ? ନା ବେରି ବେରି। ବେରି ବେରି ରୋଗ ହେଲେ ଦେହ ହାତରେ ପାଣି ଜମିଯିବ, ଗୋଡ଼ ହାତ ଫୁଲିଯିବ। ତାହେଲେ ଦେଖିବା ପିଲା କହିଲ, ରିକେଟ୍ସର ଲକ୍ଷଣ କ'ଣ? ନା ରିକେଟ୍ସର ଲକ୍ଷଣ ହେଉଛି ଖପୁରୀ ହାଡ଼ ନରମ ହେଇଯିବ ଆଉ ଫୁଲିଯିବ। ସ୍କର୍ଭି ହେଲେ କ'ଣ ହେବ? ନା ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବ। ଅଷ୍ଟିଓମାଲେସିଆରେ କ'ଣ ହେବ? ଗୋଡ଼ ହାତ ସରୁ ହେଇଯିବ, ବଙ୍କା ହେଇଯିବ। ତ ଏଇଗୁଡ଼ା ବି ତୁମେ ମନେ ରଖିବ। ତାପରେ ଜନ୍ମର 9ରୁ 12 ମାସ ମଧ୍ୟରେ ଶିଶୁଙ୍କୁ କେଉଁ ଟୀକା ଦିଆଯାଏ? ତ ଶିଶୁଙ୍କୁ କେଉଁ ଟୀକା ଦିଆଯାଏ? ନା ମିଳିମିଳା ଦିଆଯାଏ। ମିଳିମିଳା ରୋଗ ପାଇଁ ମିଳିମିଳା ଦିଆଯାଏ। ଆହୁରି ମଧ୍ୟ ଭିଟାମିନ୍ ଏ ଟୀକା ବି ଦିଆଯାଏ। ଭିଟାମିନ୍ ଏଟା କେଉଁଥିପାଇଁ ଦିଆଯାଏ? ଅନ୍ଧାରକଣା ପାଇଁ ଦିଆଯାଏ। ତାହେଲେ ଦେଖିବା କହିଲ, ପୋଲିଓ ସେକେଣ୍ଡ ଡୋଜ୍ କେତେବେଳେ ଦିଆଯାଏ? ଜନ୍ମର 2 ମାସ ପରେ। ତାପରେ ଡିପିଟି ସେକେଣ୍ଡ ଡୋଜ୍ କେତେବେଳେ ଦିଆଯାଏ? ଜନ୍ମର 2 ମାସ ପରେ। ଆଉ ଟିଟାନସ୍ ସିଏ 10 ବର୍ଷ ବେଳକୁ ଦିଆଯାଏ। ତାପରେ ଯିବା, କେଉଁ ରାଜ୍ୟର ସ୍ତ୍ରୀ ଲୋକମାନେ ଚକଚକିଆ ପୋଷାକ ପିନ୍ଧନ୍ତି? ତ ଆମର ରାଜସ୍ଥାନର ସ୍ତ୍ରୀ ଲୋକମାନେ ଚକଚକିଆ ପୋଷାକ ପିନ୍ଧନ୍ତି। ତ ବର୍ତ୍ତମାନ ଆମେ କ'ଣ କରିବା? ପ୍ରାକୃତିକ ଉଦ୍ଭିଦ ଆଉ ସେଗୁଡ଼ାକର ଅଞ୍ଚଳ ଯେଉଁଟା ମେଳ ଖାଉନି ସେଇଟାକୁ ବାହାର କରିବା। ଦେଖ, ଚିର୍ ଅଛି ଉତ୍ତରାଖଣ୍ଡ, ତ ଏଇଟା ଆମର ଠିକ୍ ଅଛି। ଚିର୍ ଆମର ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡରେ ଦେଖାଯାଏ। ତାପରେ ହେନ୍ତାଳ ଓଡ଼ିଶା ଦେଇଛି, ଠିକ୍ ଅଛି। ହେନ୍ତାଳ ଆମର ଓଡ଼ିଶା ହେଇଗଲା, ପଶ୍ଚିମବଙ୍ଗ ହେଇଗଲା, ସେଠି ଦେଖାଯାଏ। ତ ବବୁଲ ଜାମ୍ମୁ କାଶ୍ମୀର, ଏଇଟା ଭୁଲ ଅଛି, କାରଣ ବବୁଲଟା ଆମର ସାଧାରଣତଃ ମରୁଭୂମି ଅଞ୍ଚଳରେ ଦେଖାଯିବ। ଆମର ରାଜସ୍ଥାନ, ପଞ୍ଜାବ, ହରିୟାଣା ଏଇସବୁ ଅଞ୍ଚଳରେ ବବୁଲ ଦେଖାଯାଏ। ତ ଇବୋନି ଆଣ୍ଡାମାନ ନିକୋବର, ଇଏ ଠିକ୍ ଅଛି। ତାହେଲେ ଆମର ସଠିକ୍ ଉତ୍ତର ହେଇଯିବ ବବୁଲ ଜାମ୍ମୁ କାଶ୍ମୀର, ଏଇଟା ହେଇଯିବ ସଠିକ୍ ଉତ୍ତର। ନିମ୍ନୋକ୍ତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ଆରବ ସାଗରରେ ପଡ଼ିଛି? ତ ଆରବ ସାଗରରେ କିଏ ପଡ଼ିଛି? ତାପ୍ତି। ତାପ୍ତି ନଦୀ ଆରବ ସାଗରରେ ପଡ଼ିଛି। ତାପରେ ବେଲୁର ମଠ କେଉଁଠାରେ ଅଛି? ତ ବେଲୁର ମଠ ଆମର କେଉଁଠି ଅଛି? କୋଲକାତାରେ ଅଛି ବେଲୁର ମଠ। କୋଲକାତାରେ ଆଉ ସବୁ କ'ଣ ଅଛି? ଭିକ୍ଟୋରିଆ ମେମୋରିଆଲ ହଲ୍ ଅଛି, ଆଉ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଅଛି। ତାପରେ କେଉଁ ଦେଶଟି ଭାରତର ପୂର୍ବରେ ଅବସ୍ଥିତ ନୁହେଁ? ତ ଏହାର ସଠିକ୍ ଉତ୍ତର ହେଇଯିବ ଥାଇଲାଣ୍ଡ।
କାରଣ ଆମର ଭୁଟାନ, ମିଆଁମାର, ବାଂଲାଦେଶ ଏସବୁ ପୂର୍ବରେ ଅଛନ୍ତି, ଥାଇଲାଣ୍ଡ ପୂର୍ବରେ ନାହିଁ।